ମହିଳାମାନଙ୍କ ପ୍ରତି ହେଉଥିବା ଅତ୍ୟାଚାରକୁ ରୋକିବା ପାଇଁ ବୈଠକ। ଅନୁଗୋଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ବଳରାମ ପ୍ରସାଦ ଗ୍ରାମ ପଞ୍ଚାୟତର ହନୁମାନ ମନ୍ଦିର ପରିସରରେ ଆଜି ମହିଳାମାନଙ୍କ ଉପରେ ହେଉଥିବା ଅତ୍ୟାଚାର ସମ୍ବନ୍ଧରେ ଏକ ବୈଠକ ଅନୁଷ୍ଠିତ ହେବା ସହ ଏକ ଆତ୍ମସମ୍ମାନ ସଂଗଠନ ଅନୁଷ୍ଠିତ କରାଯାଇଥିଲା। ଏହି ସଂଗଠନର ମୂଳ ଉଦ୍ଦେଶ୍ୟ ହେଲା ସମସ୍ତେ ସମ୍ମାନର ସହ ବଞ୍ଚିବା ଓ ବଢ଼ିବାରେ ସାହାଯ୍ୟ କରିବ। ଭାଗବତ ବିଶ୍ୱାସୀ ହୋଇ ଏକତାର ସୂତ୍ରରେ ବାନ୍ଧି ହୋଇ ସମାଜ କଲ୍ୟାଣରେ ନିଜକୁ ନିୟୋଜିତ କରି ଦୁର୍ମୂଲ୍ୟ ମଣିଷ ଜୀବନକୁ ସାର୍ଥକ କରିବା। ବର୍ତ୍ତମାନ ପରିସ୍ଥିତିରେ ମଣିଷ ଲୋଭୀ, ନିର୍ଦ୍ଦୟୀ, ସ୍ୱାର୍ଥପର ଓ ଅହଙ୍କାରୀ ହୋଇ ସମାଜକୁ ବିପଥଗାମୀ କରିବାରେ ଲାଗିଛି। ମଦ, ଜୁଆ, ନାରୀ ନିର୍ଯାତନା, ଅଶାନ୍ତି, କଳହ, ଭ୍ରଷ୍ଟାଚାର, ହତ୍ୟା, ବଳାତ୍କାର, ଅସଭ୍ୟ ଆଦି ଶବ୍ଦଗୁଡ଼ିକ ସମାଜରେ ମୁଣ୍ଡ ଟେକିଛି। ସମାଜ ଅସୁସ୍ଥ ହୋଇ ଗତି କରୁଛି। ଏପରି ପରିସ୍ଥିତିରେ ଆମେ ନିଜକୁ ଆଗାମୀ ଭୟାବହ ସମୟକୁ ଧ୍ୟାନରେ ରଖି କାର୍ଯ୍ୟ କରିବା ପାଇଁ ସାମାଜିକ ଏକତା, ପୁରାତନ ସଂସ୍କୃତି ଓ ଭାଗବତ ବିଶ୍ୱାସ ପ୍ରତି ଗୁରୁତ୍ୱ ଦେଇ ପ୍ରଥମେ ଛୋଟ ଛୋଟ ସମାଜ ମଙ୍ଗଳ କାର୍ଯ୍ୟରେ ନିଜକୁ ନିୟୋଜିତ କରିବାକୁ ପଡ଼ିବ। ପରିବେଶ ସୁରକ୍ଷା ପ୍ରତି ଦୃଷ୍ଟି ଦେବାକୁ ପଡ଼ିବ। ଆମେ ନିଜର ପରିବେଶ, ପରିବାର, ମଠ ମନ୍ଦିରର ସୁରକ୍ଷା କରିପାରିଲେ ସମସ୍ତେ ଆତ୍ମସମ୍ମାନର ସହ ସମାଜରେ ବଞ୍ଚିପାରିବା। ସରକାରଙ୍କ ବିଭିନ୍ନ ଯୋଜନା ବାଟମାରଣା ହୋଇଯାଉଛି। ପ୍ରଶାସନର ଦୁର୍ବଳତା ପାଇଁ ବିଭିନ୍ନ ଲୋକାଭିମୁଖୀ ଯୋଜନା କାର୍ଯ୍ୟକାରୀ ହୋଇପାରୁନାହିଁ। ଏଣୁ ସମସ୍ତଙ୍କୁ ସଚେତନତା କରାଇ ଆମର ହକ୍ ପାଇଁ ଏକତ୍ରିତ ହୋଇପାରିଲେ ସମାଜର ମଙ୍ଗଳ କରିପାରିବ ବୋଲି ମତ ପ୍ରକାଶ କଲେ ଅନୁଗୋଳ ଜନସଂଖ୍ୟା ସମାଧାନ ଫାଉଣ୍ଡେସନର ମହିଳା ଉପସଭାନେତ୍ରୀ, ବଳରାମ ପ୍ରସାଦ ଗ୍ରାମର ଅପରାଜିତା ଓମେନ୍ସ କ୍ଲବର ସଭାନେତ୍ରୀ, ସମାଜସେବୀ ଶ୍ରୀମତୀ ପଦ୍ମାକ୍ଷୀ ସିଂ। ଅନୁଗୋଳରୁ ସୁଧାକର ସାହୁଙ୍କ ରିପୋର୍ଟ, ଓଡ଼ିଶା ଓଡ଼ିଆ ନ୍ୟୁଜ୍।